ବାଚସ୍ପତିଙ୍କ ଦ୍ୱାରା ଧାନ ମଣ୍ଡି ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ପଞ୍ଚାୟତର ନାରାୟଣପୁର ଗ୍ରାମର ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ମଣ୍ଡିକୁ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପରାମର୍ଶ ଦେଇଥିଲେ। ମିଶନ ଶକ୍ତି ମାଧ୍ୟମରେ ମାମାନେ ସଶକ୍ତ ହୋଇଛନ୍ତି ଏବଂ ବିଭିନ୍ନ ସଂସ୍ଥାରେ ଅନ୍ତର୍ଭୁକ୍ତ ହୋଇ ନିଜ ଚେଷ୍ଟାରେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ଧାନ ମଣ୍ଡି ମାଧ୍ୟମରେ ମାମାନେ ସେମାନଙ୍କ ଦାୟିତ୍ୱ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ବାଚସ୍ପତି ଅନୁରୋଧ କରିଥିଲେ। ମିଲରମାନେ ଯେପରି ସଠିକ୍ ସମୟରେ ଧାନ ଉଠାଇବେ, ଚାଷୀମାନଙ୍କୁ ସରକାରୀ ନିୟମ ଅନୁସାରେ ବିବିଧ ସହଯୋଗ ଓ ପ୍ରାପ୍ୟ ପ୍ରଦାନ କରାଯାଇପାରିବ, ତାହାକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମଣ୍ଡି ଉଦ୍ଘାଟନ ଅବସରରେ ପ୍ରଥମ ଦିନରେ ଟୋକେନ ନମ୍ବର 1 ଚାଷୀ ପବିତ୍ର କୁମାର ପଣ୍ଡାଙ୍କଠାରୁ 92.85 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ନେଇ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସରପଞ୍ଚ ସଂଘ ସଭାପତି ସାରଥୀ ପ୍ରସାଦ ଗୌଡ଼, ଡେଙ୍ଗାପଦର ସରପଞ୍ଚ ସୀତାରାମ ସାହୁ, ବରିଷ୍ଠ ବିଜେଡି ନେତା ଯତୀନ୍ଦ୍ର ପାତ୍ର, ପୂର୍ବତନ ସମିତି ସଭ୍ୟ ରାମହରି ଜେନା, ମିଶନ ଶକ୍ତି ବିପିଏସ୍ସି ସାଗରିକା ଦେବୀ, ବିପିଏସ୍ସି ସରୋଜ ମଲ୍ଲିକ, ଏମ୍ବିକେ ତପସ୍ୱିନୀ ଗୌଡ଼, ପ୍ରମିଳା ଜେନା, କଳ୍ପନା ଜେନା, ପ୍ରତିମା ବେହେରା, ରିଙ୍କୁ ବେହେରା, ବନ୍ଦିତା ପଟ୍ଟନାୟକ, ଆରତୀ ପାଢ଼ୀ, ସୁନିତା ଡାକୁଆ, କାହ୍ନୁଚରଣ ଜେନା, ରାଜେନ୍ଦ୍ର ବିଶ୍ଵେଇ, ଶିଶିର ସ୍ୱାଇଁ, ସନ୍ତୋଷ ପଣ୍ଡା, ରାଜା ଜେନା, ସ୍ୱୟଂ ସହାୟକ ଗୋଷ୍ଠୀର ଡାଟା ଏଣ୍ଟ୍ରି ଅପରେଟର ଉମା ଭାରତୀ ଜେନା ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକର ଗଞ୍ଜାମ ମୁଖ୍ୟ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।